ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଗଁରେ ଗାଁରେ ଘଟିଛି ଏକ ଦୁଃଖଦ ଘଟଣା। ସର୍ପ ଦଂଶନରେ ଗାଁର ଜନ୍ମେଜୟ ବାଗଙ୍କ ମୃତ୍ୟୁ ଘଟିଥିବା ଖବର ସମଗ୍ର ଅଞ୍ଚଳକୁ ଶୋକାକୁଳ କରିଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଜନ୍ମେଜୟ ରାତିରେ ନିଜ ଘରେ ଶୋଇଥିବା ବେଳେ ଏକ ବିଷଧର ସାପ ତାଙ୍କୁ ଦଂଶନ କରିଥିଲା। ଦଂଶନ ପରେ ତାଙ୍କ ସ୍ୱାସ୍ଥ୍ୟ ହଠାତ୍ ଅବନତି ଘଟିଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନେଇଥିଲେ ମଧ୍ୟ ଡାକ୍ତରମାନେ ତାଙ୍କ ଜୀବନ ବଞ୍ଚାଇ ପାରିନଥିଲେ। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ସାପଟିର ଶରୀର କଳା ରଙ୍ଗର ଥିଲା ଏବଂ ତାହାର ଉପରେ ଧଳା ଚିହ୍ନ ଦେଖିବାକୁ ମିଳିଥିଲା। ଏହାକୁ ଆଧାର କରି ସାପଟି ଚିତି ସାପ ବା କମନ କ୍ରେଟ୍ ପ୍ରଜାତିର ହୋଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଏହା ସମ୍ପର୍କରେ କୌଣସି ଆନୁଷ୍ଠାନିକ ପୁଷ୍ଟି ହୋଇନାହିଁ। ଉଲ୍ଲେଖଯୋଗ୍ୟ ଯେ କମନ କ୍ରେଟ୍ ଭାରତର ଅତ୍ୟନ୍ତ ବିଷାକ୍ତ ସାପମାନଙ୍କ ମଧ୍ୟରୁ ଗୋଟିଏ। ଏହି ସାପ ସାଧାରଣତଃ ରାତି ସମୟରେ ସକ୍ରିୟ ରହିଥାଏ ଏବଂ ଘର ଭିତରକୁ ପଶି ଶୋଇଥିବା ଲୋକଙ୍କୁ ଦଂଶନ କରିବାର ଘଟଣା ପୂର୍ବରୁ ମଧ୍ୟ ଦେଖାଯାଇଛି। ଏହାର ବିଷ ସ୍ନାୟୁତନ୍ତ୍ରକୁ ପ୍ରଭାବିତ କରି ଶ୍ୱାସକ୍ରିୟା ବନ୍ଦ କରିଦେବାର କ୍ଷମତା ରଖେ। ଶବ ବ୍ୟବଚ୍ଛେଦ ସମାପ୍ତ ହେବା ପରେ ପୋଲିସ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏହି ଘଟଣା ପରେ ଗଁରେ ଗାଁ ସହ ସମଗ୍ର ଅଞ୍ଚଳରେ ଭୟ ଓ ଶୋକର ପରିବେଶ ସୃଷ୍ଟି ହୋଇଛି। ବିଶେଷ କରି ବର୍ଷା ଋତୁରେ ସର୍ପଦଂଶନ ଘଟଣା ବଢ଼ୁଥିବାରୁ ସତର୍କ ରହିବାକୁ ସ୍ଥାନୀୟ ଲୋକେ ଆହ୍ୱାନ କରିଛନ୍ତି।
ମୋର୍ ବନ୍ଧୁରୁ ସାପ ମୋର ଭାଇ ଘରେ ରହେ। ରାତିନେ ଶୋଇଥିଲା ବେଲକେ ଆମର ଯିଏ କଲେର ସାପ ତାକେ ଚାବି ଦେଲା ଆଜ୍ଞା। ଯେତେବେଲେ ଆମେ ଗନୁ, ଦେଖନୁ, ତାକେ ବେଶୀ ଦରଦ ହେବା ପରେ ଆମେ ସେନୁ ଟିଟଲାଗଡ଼କେ ଆନଲୁ। ଟିଟଲାଗଡ଼ ନେ ଟ୍ରିଟମେଣ୍ଟ କଲେ ଆର୍ ସାଙ୍ଗେ ସାଙ୍ଗେ ବଲାଙ୍ଗୀର ରେଫର କଲା। ଆମେ ବଲାଙ୍ଗୀରକେ ଆନଲୁ। ଆନଲା ପରେ ଟିକେ ଡାକ୍ତର ଦେଖିଲେ ଆରୁ ଡେଡ୍ ଘୋଷିତ କଲେ। ସେଟା କଲେଜ ସାପ ଆଜ୍ଞା। କଲା ଚିତ୍ରା ଏନ୍ତା ଧୂପ ଥିଲା। ଖଟ ଉପରେ ଶୋଇଥିଲା ଆଜ୍ଞା। ବେଡ୍ ଉପରେ, 4 ଫୁଟ ଉପରେ ହେବା ବେଡ୍, ସେ ଉପରେ ଶୋଇଥିଲେ।
ଆପଣଙ୍କର
ପରିବାର ମୋର ବାପା ମା ଅଛନ୍, ମୋର ଆଈ ଅଛନ୍।
କି ବାବୁ?
ପଢୁଥିଲେ ଆଜ୍ଞା।
ପଢାପଢି?
RI ଲାଗି ପ୍ରିପେୟାର ହଉଥିଲେ। ଯେନ୍ଟା ସରକାର ଯେନ୍ଟା ଦିଆଯାଉଛି, ସେ ପଇସା ଆମେ ଦାବି କରୁଛୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।